ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ଷ୍ଟ୍ରାଇକ୍ର 17 ଦିନ। 17 ଦିନ ହେଲା ଆମେ ଷ୍ଟ୍ରାଇକ୍ରେ ବସିଲୁଣୁ। ମ୍ୟାନେଜମେଣ୍ଟ ଖାଲି ଡାକୁଛି କଥା ହେବା ପାଇଁ, କିନ୍ତୁ କିଛି ଫାଇନାଲ୍ କରୁନି। ସେ ଯାହା ବି ହଉ, ଷ୍ଟ୍ରାଇକ୍ ତ ଚାଲିଛି। ଆଉ ଆସିକି ଆଜି ଟାଇମ୍ ହେଇଗଲାଣି 9:40। ଘରେ ଟିକେ କାମ ଥିଲା, ଆଉ କାମ ସାରିକି ଗାଧେଇକି ଖାଇକି ବର୍ତ୍ତମାନ ଯାଉଛି। ଦେଖିବା ଏଠି ପହଞ୍ଚିଲା ପରେ କ'ଣ ସବୁ ହେଉଛି ଆଉ ଆଜି କେମିତି କ'ଣ ରୋଷେଇବାସ ହେଉଛି ଦେଖିବା। ଚାଲନ୍ତୁ। ଆଉ ସକାଳୁ ସକାଳୁ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ସେନ୍ ଭାଇ ଆମର ପାଣି ପକାଇବାରେ ପୁରା ବ୍ୟସ୍ତ, ଧୂଳି ଉଡ଼ୁଛି।
ଗୋଟା ହଁ 100 ଟଙ୍କାର ଆଣିଲେ ହେଇଯିବନି? 100 ଟଙ୍କାର ତିନିଟା ଚାରିଟା ଦେବେନି?
ଡାଲିଟା ନିଅ ଝୁଲନ୍ତା, डाली लीजिए। आपका बात मान के मूग और मसूर लाया हूँ। तो हिंदी ରେ କହିବି ଆଉ ଇଂଲିଶ ବେଳେ ବୋଲେ କହିବି।
ଭିଡ଼ିଓ କଲାଣି।
ବାଘ କହୁଛି ଆମର ଭଜା କରିଦିଅ, ବାଘ କଥା ଟିକେ।
କୋବି ଆଣିପାରିବୁ? ଦେଖ, କୋବି ଆଣିଛି, ଦେଖ ଦେଖ।
କେତେ ଟଙ୍କା? 30 ଟଙ୍କା।
ଏରା କୁଲୁ ଭାଇ ଲଗେଇଥିଲା, ବାରିରେ ନେଇକି ଆଇଛି।
ଏଟା ବାରିରୁ ଆଣିଛି। ଭଜା ନାହିଁ, ଭାତ ଡାଲମା। ଭଜା ତ ତମ ନାଇଁ, ଚିକେନ ମଟନ ହବ ନା। ଏମିତି ଖାଉଛ? ହଁ।
ତାର ଫୁସିକି ଗଲାଣି।
କାଲି ଜଖମରେ ଆଣିଛନ୍ତି।
ଏରା ବାନ୍ଧି ନେଇ।
ବାଇଗଣ କାଟି ସାରିଲଣି?
ତାର ପଛରେ।
ନା, ବାଇଗଣଟା କାଟ ନା। ସେଇ କାଇଁ ତୋ ବାଇଗଣ କାଇଁ? କାଇଁ?
ସରୋଜ ରାଉ ଆସିନି? ସରୋଜ ଆସିନି?
ଗୋଟେ କାଟିନି ଭାଇ, ଯୋଉ ସାଇଁ ଭାଇ, ଗୋଟେ କାଟୁନୁ, କାଟୁନୁ, କାଟୁନୁ ଗୋଟେ।
ଏବେ ଭଲ ଅଛି।
ଏଇଟା କାଟିନି।
ଭଲ।
ରାତିରେ
ଭଲ ପରିବା କିଣା ହବ।
ନା ନା, ରୁହ ରୁହ।
ମୂଳା ଫୁଳା ଆଉ ଭଜା କରିଦିଅନ୍ତୁ।
ନା ନା, କଣ ମନେ ମନେ ହେଇଯିବ ନା କଣ? ଆଁ?
ଭଜା ଭଜା ସବୁ ସେ ବାଇଗଣ ଯାହା ଅଛି ସେ ଭଜା କରିଦିଅ।
ନା, ନା, ଖାଲି ଅରୁଆ ଡାଲମା।
ପକା, କିନ୍ତୁ ରାଗ ଟିକେ କମ କର।
ଭାତ ଡାଲମା।
ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଫୁଣ୍ଡ କମ କର। ହଉଛି ଆମ ଗାଣ୍ଡି ପଡୁଛି।
ଆଜି ଆଗ ସରୁ, ତାପରେ ଯାଇକି।
କାଲି ସବୁ ଗଦା କରିଦେଇଛି। ଏତିକି ଫୁଟଣ ପକେଇଲା କାଲି ଶୁଣିଛି। ହଁ, ଡାଲ ଦୋ। ହଁ, ସେଇଟା ଦୋ।
ଦେଖ ତା ଭିତରେ।
ହେମଦସ୍ତା ନାହିଁ କି ଆମର ଥିଲା ଗୋଟେ କାଲି।
आदा उसमें अदरक है 10 वो वाला अदरक।
ସେଇଟାକୁ ଆଗେ ଦିଅ, ସେଇଟାକୁ ଆଗେ ଦିଅ।
କାଲି କେତେଟା ପଡ଼ିଥିଲା ଚାଉଳ ଝୁଲନ୍ଦା? 7 ପଡ଼ିଥିଲା। ଆଜି ବି ସେ କାଲି 72 ଜଣ ଲୋକ ହେଇଥିଲେ।
ଆଜି 6।
କାଲି ଆଜି ସେ 6 ଜଣ ପଳେଇ ନାହାନ୍ତି କି? 6 ଜଣ ପଳେଇଛନ୍ତି, ଆଉ ତାର ଏବେ 12 ବି ଅଛି, ବେଶୀ ଲୋକ ଆସିବେ ନାଇଁ, ଦେଖିବା ଆଉ।
ରବିବାରରେ ଆସିବେନି, ଖାଇବେନି।
କିଏ ଆସିବନି?
ସବୁ ଟାଇମରେ ପହଞ୍ଚିବେ, ଆସିବେନି। ହଁ, ଏଇ ତାକୁ ଯେତେ ଗରମ ନହେଲେ ତାପରେ ପାରିବନି।
ସେ ଯାଉ।
ତାର ଅଧେ ଏକାଥରେ ଗରମ ହେଲେ ଏକାଥରେ ତ ଗରମ ନହେଲେ ତାକୁ ପାରିବନି। ସେ ଥଣ୍ଡା ହେଲେ ସେ ଅତି।
ଥରେ ଦେ, ଏଟା ହବନି ଆଜି।
ଡାଲମା, ହଁ, ଡାଲମା ଥରେ ଲେଖା ଦେ।
କ'ଣ ହବନି?
130 ଲୋକ ଜଣଙ୍କ ପାଇଁ ଯଦି ବନ୍ଧା।
ହଁ।
ଛାତ ଉପରେ କ'ଣ ହଉଛି? ହୁଁ, ଟୁଟୁଲି ଖାଲି ଚମକଉଛି। ଆସ ଦେଖିବା ଆମ ଗଛରେ କେତେ ପିଜୁଳି ହେଇଛି। କେତେ ପିଜୁଳି ହେଇଛି ଗଛରେ ଆମର?
ଢୋକି ଦେଇକି ଦେଖେ।
ହୁଁ।
କଣ ବନେଇଲା ପର୍ଯ୍ୟନ୍ତ ରଖିଛନ୍ତି।
ଏଇ ବାଦୁଡ଼ି ଖାଇଦେଉଛି ଯୋଉ ହାରରେ ପିଜୁଳି ହେଇଛି।
ଦେଖ ମାମା, ଦେଖ, ଆକାଶ ବହୁତ।
ଏଠି ଯେତିକି ହେଇଛି, ପିଜୁଳି ଫେର ଖାଇଲାଣି। କ'ଣଟେ? ହେଠି ଘଷିବ ନା, ହେଠି କୋତରା ଲାଗିବ।
କୋତରା ନା, ଧୂଳି ଗୁରା ପ୍ରବଳ।
ପାଚିଛି ବହୁତ ପିଜୁଳି।
କୋଉଠି ପାଚିଛି?
ବନିଛି।
ବନେଇ ଭିତରେ ହବ। ଆଜି କଣ୍ଢେଇ ବନେଇଲା ମେଞ୍ଚେ ପଳେଇ ଚାଲେ।
ଏଇଟା ଟିକେ ଇସ୍। ଛାତ ଉପରଟା ପ୍ଲାଣ୍ଟ ଧୂଳି ଆଉ।
ଧନ।
ଏଠି କୋଉଠି ହେଇନି ପାଖରେ ପିଜୁଳି? ଗୋଟେ ଆଣିକି ଖାଇଥାନ୍ତେ। କୋଉଟା? ହଁ, ଆଣୁଛି ଆଣୁଛି। ହୁଁ, କୋତରା ତ ପ୍ରବଳ। କୋଉଟା? ନା, ଏଇଟା ହେଇନି। ହଁ, କଣ କରିବା ଆମେ? ଆଁ, ହଉ। ଏମିତି ହଉ। ଓ, ମୋଡ଼ିକି ପକେଇମି? ଆଚ୍ଛା, ମୁଁ ଜାଣିପାରୁନି ଆଉ। ଯା ଛିଡ଼ା ହଉ। ହଁ, ମୁଁ ଏଇଟା ରଖିଦେଉଛି, ରଖିଦେଉଛି। ମୁଁ ମୋଡ଼ିକି ପକେଇମି କେମିତି? ମୁଁ ବାଟେ ଦେଖିମି ନାଇଁ ନା। ମୋଡ଼ିକି ତାହେଲେ ପକେଇମି। ଆଁ, ଧର ବ୍ୟାଟ୍ ଭଲସେ ଧର। ହେଇ, ମୋଡ଼ିକି ଗଲା। ଏଇ ଖିଚ, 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 ଖିଚ। ହେ, ଦେଖିଲୁ, ମୋଡ଼ିକି ପକେଇମି ବୋଲି। ହେ, ମୋଡ଼ିକି ପକେଇଲି ନା? ହଉ, ତମେ ପକେଇବ, ମୁଁ ବାଡ଼େଇମି। ଆଜ୍ଞା। ହଁ, ମୁଁ ରଖିଦେଉଛି, ରଖିଦେଉଛି। ମାମାକୁ ବି ଗୋଟେ ବ୍ୟାଟ୍ ଦେଇଦେଲା। ଏଠି ଷ୍ଟମ୍ପ ଥୁଆ ହେଇଛି। ସେ ସେଠୁ ବଲ୍ ପକେଇବ ମୋଡ଼ିକିରି, ଆମେ ଦି ଜଣ ବାଡ଼େଇମୁ। ଏଠି ବସିଛୁ। ପକା। ଓହୋ, ଗୋଡ଼ ତଳକୁ କରିକି ବସିମି। ଆଚ୍ଛା, ହଉ, ମୁଁ ଜାଣିପାରିଲି ନାହିଁ ଆଉ ଏଥର ବସିଲି ଆଉ। ହେ, ହଁ, ଏମିତି ମୋଡ଼ିକିରି ପକା।
କେମିତି ମୋଡ଼ିକି ପକା ହବ? କେମିତି ଏମିତି କୋଉଥିରେ ପକଉଛନ୍ତି?
କ୍ରିକେଟ ଖେଳ ପାଖରେ କୁନି ବଲରେ ଖେଳ ହେଉଛି, ଏମିତି ମୋଡ଼ିକି ପକଉଛନ୍ତି।
ଏମିତି। ଆଉ ଏଠି କ'ଣ ବୋଲୁଛନ୍ତି? ଖେଳ ଆରମ୍ଭ କଲେ କ'ଣ ବୋଲୁଛନ୍ତି? ଖେଳ ଯେତେବେଳେ ଫାଷ୍ଟ ଆରମ୍ଭ କରୁଛନ୍ତି? ନା, ଏଇ ଜାତୀୟ ସଙ୍ଗୀତ କେମିତି ଛିଡ଼ା ହେଇକି ବୋଲୁଛନ୍ତି? ଏମିତି। ଓହୋ।
କେମିତି ମୁଣ୍ଡରେ ହାତ ଦେଇକି ବୋଲୁଛନ୍ତି କେମିତି? ସିନା ପକେଇଲେ।
ହଁ, ମୁଁ ଏଇଠି ରଖିଦେଉଛି, ମୁଁ ଏଇଠି ରଖିଦେଉଛି। ତମ ମାମାକୁ ପକେଇବ? ହଉ, ମାମା ଏଠି ବ୍ୟାଟ୍ ଧରିକି ବସିଛି। କିଏ?
ସଞ୍ଜୁ କହିଲା, ଅଙ୍ଗନବାଡ଼ିରେ କଣ ଛୁଆ ପାଠ ପଢି ଆସନ୍ତି? ଛୁଆ ଚାଲାକ ହେବେ, ଗୀତ ଶିଖିବେ, ନାଚ ଶିଖିବେ, ଛୁଆଙ୍କ ସାଙ୍ଗରେ ମିଶିବେ। ଆମେ କୋଉଠି ପାଠ ପଢ଼ିବୁ? କାହା ରୁମରେ କ'ଣ ପାଠ ପଢ଼ିବୁ? ଗୋଟେ ଛୁଆ ପାଠ କରିଦେଲେ ତ ଆଉ ଗୋଟେ ଛୁଆ ଇଏ। ତଥାପି ଆମେ କହିଦେଉଛୁ, ଘରେ ବାପା ମା ଶିଖେଇବେ, ଛୁଆ ଏଠି ଆସିକି ଚାଲାକ ହେଇକି ଇଏ ହେଇକି ଅନ୍ୟ ସ୍କୁଲ
ଫେର ପାଟିରେ ପକା।
ଆଉ ଯୋଉ ଛୁଆ ଶିଖିଛନ୍ତି, ସିପୁକୁ, ରୁଦ୍ରକୁ ପଚାରି, ତୁ କ'ଣ ଖାଇକି ଆସିବୁ? କହୁଛି ମୁଁ ଝାଲ ମୁଢ଼ି ନା ଝାଲ ମଟର, ଝାଲ ମଟର ଖାଇକି ଆସିବି। ବୋଉ, ସେ ଝାଲ ମଟର ଖାଇଛି।